ଆକ୍ଚୁଆଲି ଜନ୍ମାଷ୍ଟମୀ ଦିନ ମୋତେ ଟୁଲୁ, ବବୁଲୁ, ଗୁଡୁ, ଟୁଲୁ ବୋଲି ଜଣେ ଯୁବକ, ତାଙ୍କ ଘର କେନ୍ଦ୍ରାପଡ଼ା। ସେ ଆକ୍ଚୁଆଲି ମୋ ସହ 5-6 ମାସ ଆଗରୁ ମୁଁ ଚିହ୍ନା ପରିଚୟ। ତ ସିଏ ଆମ ଫାଉଣ୍ଡେସନରେ ଥିଲେ। ତ ସିଏ ପ୍ଲାନିଂ କରିଥିଲେ ମୋତେ ବାଡ଼େଇବା ପାଇଁ। ମୁଁ ସେଇଟା ଜାଣିପାରିନଥିଲି ଆକ୍ଚୁଆଲି, ପରେ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି। ମୋତେ କହିଲେ ଯେ ଆଉ ରାଜା, ଗୋଟେ ଜାଗାରେ ଡୋନେଟ୍ କରିବାକୁ ଅଛି, ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଡୋନେଟ୍ କରିବାକୁ ଚାଲିଛି। ଯେହେତୁ ଆମର ଗୋଟେ ସଂସ୍ଥା ଅଛି, ଆମେ ଯାଉ ସବୁ ସେବା କରିବା ପାଇଁ। ତ ସେ ଯେହେତୁ ଖବର ଦେଲେ, ମୁଁ ଯାଇଥିଲି। ମୁଁ କହିଲି, ଭାଇ, କେଉଁଠିକି ଯିବି? ନା, ତୁ ସମ୍ ହସ୍ପିଟାଲ ଟିକେ ଆସେ, ମୁଁ ସେଠିକି ଆସୁଛି, ସେଇଠୁ ତୋତେ ରିସିଭ୍ କରିବି। ମୁଁ ସେଠି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଟୁଲୁ ଯିଏ, ସିଏ ମୋତେ ଆସିଥିଲା ରିସିଭ୍ କରିବା ପାଇଁ। ସେଠୁ ମୋତେ ନେଇକି କହିଲା, ମୁଁ ଜିମ୍ ଯାଇଥିଲି, 5 ମିନିଟ୍ ଖାଲି ରୁମ୍କୁ ଯିବା, ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ସ୍ପଟ୍ ଉପରୁ ଯିବା, ସେଠି ଡୋନେଟ୍ କରିକି ଆସିବା, ମାସକର ରାସନ ସାମଗ୍ରୀ ଆଉ କିଛି ପଇସା ଦେଇକି ଆସିବା। ମୋତେ ସେଠିକି ନେଇ ବାହାନାରେ ତାଙ୍କ ରୁମ୍ ଠିକି ନେଇଗଲେ। ସେ ରୁମ୍ରେ ତା ପୂର୍ବରୁ 6ରୁ 7 ଜଣ ଯୁବକ ଥିଲେ, ଆଉ ତାଙ୍କ ପାଖରେ ବାଣସ୍ତ୍ର ସହ ବନ୍ଧୁକ ବି ଥିଲା। ତ ସେଠି ପହଞ୍ଚିଲା ପରେ ମୋତେ ସେମାନେ ମଦ ପିଇକି ମୋତେ ମୋ ମାରିକି ଫାଷ୍ଟ ମୋ ଗୋଟେ ବାଁକୁ, ଗୋଟେ ବାଁ ଗାଲକୁ ଗୋଟେ ଚଟକଣି ମାରିଲେ ମୋ କାନକୁ। ମାରିଲା ପରେ ମୋ କାନ ଶୁଭିଲାନି ଠିକ୍ରେ। ମୁଁ କହିଲି, ଭାଇ, ମୋତେ ମାରୁଛ କାହିଁକି? ନା, ତୁ ଡୋନେଟ୍ ଫୋନେଟ୍ ଯାଇକି କରୁଛୁ, ଆଉ ତୋ ଘର ଲୋକଙ୍କୁ କହ ପଇସା 5 ଲକ୍ଷ ଆଣିବେ, ତୋତେ ଏଠୁ ଛାଡ଼ିବୁ। ଆଉ ମୋ ପାଖରେ ଯାହା ପାଖାପାଖି 40,000 ଭଳିଆ କ୍ୟାସ୍ ଥିଲା ମୋ ପର୍ସରେ, ଯେହେତୁ ମୁଁ ଡୋନେଟ୍ କରି ଯାଇଥିଲି, ପଇସା ମୋ ପାଖରେ ଥିଲା। ସେ 40,000 ନେଇଗଲେ, ମୋର ଗୋଟେ ଫୋନ୍ ନେଇଗଲେ ଛଡ଼େଇକି। ତାପରେ କହିଲେ 5 ଲକ୍ଷ ମଗା। ଆଉ ଗୋଟେ ମୁଁ ମୋର ଯେଉଁ ଗାଡ଼ିରେ ଆମେ ଯେଉଁ ଯାଉ, ଡ୍ରାଇଭର ଭାଇ ଯେଉଁ ଅଛନ୍ତି, ଯିଏ ଯାଉ ଯେଉଁ ଗାଡ଼ିରେ ଆମେ, କହିଲେ ତାଙ୍କ ଯୋଗାଯୋଗ କରିକି କହ ପଇସା ନେଇକି ତୋ ଘରୁ ଆସିବେ। ମୁଁ ସେ ଭାଇକି ବି ଫୋନ୍ କଲି। ସେ ଭାଇ ବି ଆସିକି ଦିନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଜଗିକି ମୋତେ ଥିଲେ। ସେମାନେ ମୋତେ ଛାଡ଼ୁନଥିଲେ। କହିଲେ, ନାଇଁ, ତୁ ଫୋନ୍ପେରେ କହ ପଠା। ତାପରେ ଫୋନ୍ପେରେ ବି ମୋ ଆକାଉଣ୍ଟରୁ କେତେ ନେଲେ ସେମାନେ ପଇସା ଆକାରରେ। ତାପରେ ମୋତେ କହିଲେ, ଚା ATM ଯିବା ପଇସା ଉଠାଇବା ପାଇଁ। ରାତି ସେତିକି ବେଳକୁ 11ଟା ହେଲାଣି। ATM ମୋତେ ନେବା ବାଟରେ ମୁଁ ସେଠୁ କହିଲେ, ଆମେ ATM ଭିତରକୁ ଯିବୁନି, ତୁ ଯା ପଇସା ଉଠା।
କୋଉ ATM ଥିଲା? ଏଟିଏମ୍ଟା କୋଉଠି ଥିଲା?
ସେଇଟା ଆପାର୍ଟମେଣ୍ଟ ଥିଲା ଗୋଠପାଟଣା। ଗୋଠପାଟଣା ଗୋଟେ ଆପାର୍ଟମେଣ୍ଟ ସେଠି ଅଛି, ବଡ଼ ଆପାର୍ଟମେଣ୍ଟଟା। ସେ ଆପାର୍ଟମେଣ୍ଟ ଭିତରେ ମୋତେ ବାଡ଼େଇଲେ ଆଉ ଗୋଠପାଟଣା ବାହାର କରିକି ATM।
Tulu ଯୋଉ ଆପଣଙ୍କୁ ଉଠେଇ ନେଲା, ଆଗରୁ କିଛି ଶତ୍ରୁତା ଥିଲା କି?
କିଛି ଶତ୍ରୁତା ଆଜ୍ଞା ନଥିଲା।
ଯୋଉ ପିଲାମାନେ ଥିଲେ ସେ ଭିତରେ ତାକୁ ଚିହ୍ନା?
ମୁଁ ସେମାନଙ୍କୁ କାହାକୁ ଚିହ୍ନିନି, କେବଳ ଟୁଲୁ, ବବୁଲୁ, ଗୁଡୁ 3 ଜଣଙ୍କୁ ଚିହ୍ନିଛି। ସେମାନେ ଟୁଲୁର ସାଙ୍ଗସାଥି।
ସେମାନେ କ'ଣ କରନ୍ତି?
ସେମାନେ ପେଶାଦାର ଅପରାଧୀ, ମୁଁ ଯେତିକି ପଛରେ ଖବର ପାଇଲି।
ଏବେ ଆପଣ ଅଭିଯୋଗ କଲେ ଯେତେବେଳେ ଥାନାରେ, ଥାନା ଆଇଆଇସି କ'ଣ କହିଲେ?
ମୁଁ ଥାନାରେ IIC ସାର୍ଙ୍କୁ ଯେଉଁଦିନ ରାତିରେ ଯାଇକି ଦେଲୁ, କେସ୍ ଦେଲୁ, IIC sir କଥାଟାକୁ ଠିକ୍ ଭାବରେ ନ ନେଇକି ଜିନିଷଟାକୁ ସିଏ କହିଲେ, ତୁମେ ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ଆଇଥିଲ ବୋଲି ଗୋଟେ ଅଣ୍ଡରଟେକିଂ ଲେଖିକି ତୁମେ ଯାଅ, ଏମିତି କହିଦେଲେ। ତା ପରଦିନ ସକାଳେ ଯେତେବେଳେ ପୁଣି ଆମେ DCP ସାର୍ଙ୍କୁ ଦେଖାହେଲୁ, DCP ସାର୍ଙ୍କୁ ଘଟଣା କହିଲୁ। ତାପରେ କହିଲା ପରେ ପୁଣି ଆଉ ଥରେ ଗଲୁ, IIC ସାର୍ଙ୍କୁ ଭେଟ ହେଲୁ। ଭେଟ ହେଲା ପରେ ସେ କହିଲେ, ଠିକ୍ ଅଛି, FIR ଦିଅ। FIR ଦେଲୁ। FIR ଦେଲା ପରେ ବି ଗୋଟେ ଲୋକକୁ ଆମେ ଇନକ୍ୱାରି ପାଇଁ ଗଲାବେଳେ ସେ ଲୋକଟା ରୁମ୍ରେ ଥିଲା ଯିଏ ବାଡ଼େଇଥିଲା। ଆମର ସାର୍ ଜଣେ ଯାଇଥିଲେ, ୱାନ୍ ଷ୍ଟାର୍ ସାର୍ ଜଣେ ଯାଇଥିଲେ, ତାକୁ ସେଠୁ ଧରିକି ଆଣିଲେ। ଧରିକି ଆଣିଲା ପରେ ତ ଥାନାରେ ଅଟକ ରଖିଛନ୍ତି, ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଉନାହାନ୍ତି। FIR copy ବି ମୁଁ ପାଇଯାଇଛି, କିନ୍ତୁ ସେ ପିଲା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ତାକୁ ଛାଡ଼ିଦେବେ ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ ଯେ ତାକୁ ଛାଡ଼ିଦେବେ ବୋଲି।
ପ୍ରତିବନ୍ଧକ ଛଡ଼ା
ମାଡ଼ ଆପଣ ଖାଇଛନ୍ତି, ଆପଣଙ୍କ ଉପରେ ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି ସେ?
ମୁଁ ସେଇଟା ବି ଜାଣିପାରୁନି, ମାନେ ପୋଲିସର ଏତେ ଅବହେଳା କ'ଣ ପାଇଁ? ଆଉ ତାପରେ ବି ଏ ଜିନିଷ କହିଲା ପରେ ବି ସେମାନେ ସବୁ ସେ ଜିନିଷ ଡିପ୍ଲି ନ ନେଇକି ଖାମଖିଆଲି ଭାବରେ ଉଡ଼େଇ ଦେଉଛନ୍ତି କଥାଟାକୁ, ଆଉ ଗଭୀର ସହ ନେଉନାହାନ୍ତି। ଆଉ ବାକି ଯେଉଁ 6 5 ଜଣ ବାଡ଼େଇଥିଲେ, ସେମାନେ ବି ବାହାରେ ବର୍ତ୍ତମାନ ବି ସୁଦ୍ଧା ବୁଲୁଛନ୍ତି। ସେମାନେ ମୋତେ ଥିଙ୍କିଙ୍ଗ ଦେଉଛନ୍ତି, ଯଦି ଆମ କେସ୍ଟା ତୁ ନ ଉଠେଇବୁ, ତାହେଲେ ତୋର ପର ଅବସ୍ଥାରେ କ'ଣ ହେବ ତୁ ଦେଖିବୁ। ଆଉ ଜୀବନ ବହୁତ ବିପଦ ଅଛି।
ଜୀବନ ବିପଦ ଅଛି,
ଆଉ ମୋତେ ଥିଙ୍କିଙ୍ଗ ବି ଦେଉଛନ୍ତି। ମୁଁ ରେକର୍ଡ଼ିଂ ବି ରଖିଛି, ଯେଉଁମାନେ ମୋତେ କଲ୍ କରିକି ଧମକ ଦେଉଛନ୍ତି ସେମାନଙ୍କ ରେକର୍ଡ଼ିଂ ବି ମୁଁ ରଖିଛି, ଯେଉଁମାନେ ମୋତେ କହୁଛନ୍ତି ମାରିବେ ବୋଲି।
ଜଣେ ସମାଜସେବୀ ଯଦି ମାଡ଼ ଖାଉଛି, ତାହେଲେ ସାଧାରଣ ଲୋକ କ'ଣ ଭରସା ରଖିବେ?
ସୁରକ୍ଷିତ କିଏ?
ମୁଁ ତ ଭାବୁଛି ଏଇ ମାନେ ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ଲୋକକୁ ଯଦି ଆମେ କିଛି ଭଲ କାମ କରୁଛୁ, ଯଦି ଆମକୁ ଲୋକ ଉଠେଇ ନେଇକି ବାଡ଼ଉଛନ୍ତି, ଆଉ ସାଧାରଣ ଲୋକଙ୍କ କଥା କ'ଣ ଏଠି କହିବୁ? ଏଠି ଆଇନ ବି ଅନ୍ଧ, ଆଉ ସବୁ କିଛି ଏଠି ଅନ୍ଧ।
ବାଡ଼େଇଲେ ବନ୍ଧୁକ ବି ତାଙ୍କ ପାଖରେ ଥିଲା?
ବନ୍ଧୁକ ଥିଲା ଆଜ୍ଞା, ବନ୍ଧୁକରେ ମୋର ଏଇଟା ଫୋନ୍ପେରେ ପାଖାପାଖି 20,000 ଭଳିଆ ନେଇଛନ୍ତି।
ଫୋନ୍ ପେରେ କେତେ ଟଙ୍କା ନେଇଛନ୍ତି?
ଆଉ ATMରୁ ଯାଇଥିଲେ ପଇସା ଉଠାଇବା ପାଇଁ, କ୍ୟାସ୍ ବି ନେଇଛନ୍ତି 40,000 ଭଳିଆ।
ପୋଲିସ କହୁଛି ମୁଁ ତଦନ୍ତ କରୁଛି।
ଆଉ ଉଲଗ୍ନ କରିକି ବାଡ଼େଇଛନ୍ତି ମୋତେ, ତାର ଭିଡ଼ିଓ ବି ସେମାନେ ଉତ୍ତୋଳନ କରିଛନ୍ତି, ନଙ୍ଗଳା କରିକି ବାଡ଼େଇବାର ଭିଡ଼ିଓ ସେମାନେ କରିଛନ୍ତି।
ପୋଲିସ ଆପଣଙ୍କୁ ସପୋର୍ଟ କରୁନି ଆପଣ କହୁଛନ୍ତି ତ?
ପୋଲିସ 100ରୁ ମାନେ 90% ସହଯୋଗ କରୁନି, ଆଉ ଯେଉଁ 10 ଭାଗ ସେଇଟା କହିଲେ ଚଳେ, ଏମିତି ନର୍ମାଲ।
ଆପଣଙ୍କୁ?
ସିଏ ତାଙ୍କ ଘର କେନ୍ଦ୍ରାପଡ଼ା।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ମୋ ସହିତ ସଞ୍ଜୟ ବାବୁ ଅଛନ୍ତି, ସେ ମଧ୍ୟ ଆଇନଜୀବୀ। ତ ପ୍ରଥମ ଦିନ ସଞ୍ଜୟ ବାବୁ ପହଞ୍ଚିଥିଲେ ମୋର କ୍ଲାଏଣ୍ଟ ସହିତ, ତାଙ୍କର ମଧ୍ୟ ସେ କ୍ଲାଏଣ୍ଟ ଅଛନ୍ତି, ଆମେ ଦୁଇ ଜଣ ତାଙ୍କ ଓକିଲ ଅଛୁ। ତ ସେତେବେଳେ IIC ନିଜେ କହିଥିଲେ କି ଆପଣ ବାର୍ଥଡେ ପାର୍ଟି ପାଳନ କରିବାକୁ ଆସିଥିଲେ ବୋଲି ଅଣ୍ଡରଟେକିଂ ଲେଖନ୍ତୁ। କିନ୍ତୁ ଆଜ୍ଞା ଦେଖନ୍ତୁ, ଯିଏ ମାନେ ଭିକ୍ଟିମ୍ ସିଏ କହିପାରିବ ତାର କ'ଣ ଘଟଣା ଘଟିଛି, କ'ଣ ନ ଘଟିଛି। କିନ୍ତୁ ଭିକ୍ଟିମ୍କୁ ବାଧ୍ୟ କରାଯାଉଛି ଯେ ତମେ ଏ ବାର୍ଥଡେ ପାର୍ଟି ପାଳନ କରିବାକୁ ଆସିଥିଲ। ତ ତା ପରଦିନ ମୁଁ DCPଙ୍କୁ ଭେଟିଥିଲି, DCP ମଧ୍ୟ ଡାଇରେକ୍ଟ ଫୋନ୍ କରିଥିଲେ, ACP ବି ଫୋନ୍ କରିଥିଲେ। ଏଇ ଆଧାରରେ ଆମର FIR, ନୂତନ FIR IIC ରଖିଥିଲେ। ସେ FIRଟି ରୁଜୁ ହେଲା, ଯେଉଁଟାକି IPC ଧାରା 344, 342, 294, 323, 385, 506, 34, Arm Act 25, 27। ତେଣୁ 9ଟି ଦଫା ଲାଗୁ ହେଲା ପରେ ଆଜ୍ଞା ତ ଜଣେ ଆକ୍ୟୁଜ୍କୁ ବିନା ଇନଭେଷ୍ଟିଗେସନରେ ତ ଦଫା ଲାଗୁ ହେବନି କିମ୍ବା ବିନା ପ୍ରୋବ୍ଲେମରେ ତ କିଛି ଲାଗୁ ହେବନି। ତେଣୁ ଯେତେବେଳେ ଇନଭେଷ୍ଟିଗେସନ୍ କରିକିରି ଏହିପରି ଦଫା ଲାଗୁ କରିଛନ୍ତି, ତା ପର ମୁହୂର୍ତ୍ତରେ ତ କେଉଁ ରାଜନୈତିକ ପ୍ରେସର ଆଜ୍ଞା ଆସିଛି, ସେମାନେ ଡରି ଯାଇଛନ୍ତି, ପୋଲିସ ବିଭାଗ ଡରି ଯାଇଛନ୍ତି ଯେ କି ସେ ଆକ୍ୟୁଜ୍ମାନଙ୍କୁ ମାନେ ଫରୱାର୍ଡ଼ କରିବା ପାଇଁ ତାଙ୍କ ପାଖରେ ସାହସ ନାହିଁ, କିମ୍ବା ଆଉ ଯେଉଁ ଅନ୍ୟ 4 ଜଣ 5 ଜଣ ଆକ୍ୟୁଜ୍ ଅଛନ୍ତି ସେମାନଙ୍କୁ ଧରିବାରେ ସାହସ ପୋଲିସ ମନରେ ଜୁଟେଇ ପାରୁନାହାନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଏଠି ସର୍ବସାଧାରଣରେ କିପରି ସାଧାରଣ ଜନତା କିପରି ଚାଲିଚଳନ, କିପରି ବସବାସ କରିବେ, କିପରି ପୋଲିସ ଉପରେ ଭରସା ରଖିବେ, କିପରି ହୋମ୍ ଡିପାର୍ଟମେଣ୍ଟ ଉପରେ ଭରସା ରଖିବେ? ତେଣୁ ଆପଣ ଦେଖନ୍ତୁ, ଗୋଟେ ଏକପାଖିଆ ୱାନ୍ ସାଇଡ଼୍ ଯେମିତି ରାଜନୀତିକରଣ ପୋଲିସ ବିଭାଗ ହେଇଗଲାଣି। ତ ନିହାତି କ୍ରମେ ଏଇଠି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ପୋଲିସ ବିରୁଦ୍ଧରେ 16 ଫାଇଲ୍ କରିବୁ।
କହୁଛନ୍ତି ଯେ ଆମେ ତଦନ୍ତ କରୁଛୁ, ଯିଏ ଦୋଷୀ ଥିବ ଦଣ୍ଡ ଦେବୁ।
ତ ଆଜ୍ଞା ତଦନ୍ତ ଆଜିକୁ 4 ଦିନ ହେଇଗଲା। ଏଇ ଘଟଣା 4 ଦିନ ପରେ ଯେତେବେଳେ ପ୍ରଥମ ଦିନ ସେମାନଙ୍କୁ ରାତି 2ଟାରେ ଛଡ଼ାଗଲା ଥାନାରୁ ମୋ କ୍ଲାଏଣ୍ଟକୁ, ତାପର ମୁହୂର୍ତ୍ତରେ ତ ଆଜ୍ଞା ଆମେ ସେକେଣ୍ଡ ଦିନ ତାଙ୍କୁ ଏଫଆଇଆର୍ ଦେଇଥିଲୁ, ଆଉ ସେମାନେ ଆଇଆଇସି ଆଉ 2ଟି ଭ୍ୟାନ୍ ଯାଇକିରି ଇନଭେଷ୍ଟିଗେସନ୍ କରିଥିଲେ। ଇନଭେଷ୍ଟିଗେସନ୍ରୁ ସତ୍ୟ ମାନେ ଯେତିକି ବ୍ଲିଡ଼ିଂ ହେଇଥିଲା, ରକ୍ତ ବାହାରିଥିଲା, ତାର ଲୁହ ମାନେ ରକ୍ତ ଭିଜା ଗାମୁଛା ମଧ୍ୟ ସିଜ୍ ହେଇଥିଲା। ତେଣୁ ତାକୁ ଆଧାର କରି ଆଇଆଇସି ନିଜେ କେସ୍ ରୁଜୁ କରିଥିଲେ। ଆଇଆଇସି ମାନୁଛନ୍ତି ଏ ଘଟଣାଟି ମଧ୍ୟ ସତ୍ୟ, କିନ୍ତୁ ତାପରେ ପର ମୁହୂର୍ତ୍ତରେ ଏଇ ଯେଉଁ ଘଟଣା ମାନେ ପୋଲିସକୁ ଡରିଆ ଯାଉଛି, ହୋମ୍ ଡିପାର୍ଟମେଣ୍ଟକୁ ଡରିଆ ଯାଉଛି, ବର୍ତ୍ତମାନ ପଲିଟିକାଲ ଇସ୍ୟୁ ଗୋଟେ କେଉଁଠି କ୍ରିମିନାଲମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗକୁ ପକେଟରେ ରଖି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଆଜ୍ଞା ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ପୋଲିସ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି?
ପୋଲିସ ଆକ୍ସନ ନ ନେଲା?
ନାଇଁ, ବର୍ତ୍ତମାନ 16 ପୋଲିସ ବିରୁଦ୍ଧରେ ଫାଇଲ୍ କରାଯିବ। ତାପରେ ମଧ୍ୟ ଏଇ ଯେଉଁ ଏଫଆଇଆର୍ ଉପରେ କ୍ୱାସିଂ କରାଯିବ। ତାପରେ ପୋଲିସ ବାବୁ ହାଇକୋର୍ଟର ଦ୍ୱାରସ୍ଥ ହେବେ, ସେ ଜଣେଇବେ କ'ଣ ପାଇଁ, କେଉଁଠୁ ପ୍ରେସର ଆସିଲା, କାହିଁକି ଏଇ ଆକ୍ୟୁଜ୍ମାନଙ୍କୁ 24 ଘଣ୍ଟାରୁ 72 ଘଣ୍ଟା ବିତିଗଲା ପରେ ମଧ୍ୟ କ'ଣ ପାଇଁ ତାଙ୍କୁ ଘଣ୍ଟ ଘୋଡ଼ା ଯାଇଛି ଆଉ ତାଙ୍କୁ ଫରୱାର୍ଡ଼ କରା ନଯାଇଛି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।